କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ 2025-26 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଛାତ୍ରଛାତ୍ରୀମାନେ ଯେଉଁ ବର୍ଷ ସାରା ଖେଳକୁଦ କରୁଛନ୍ତି, ତାଙ୍କର ବା କଲଚରାଲରେ ଯେଉଁମାନେ ଭାଗ ନେଇକରି କୃତି ଛାତ୍ରଛାତ୍ରୀମାନେ ହେଇଛନ୍ତି, ସେମାନଙ୍କୁ ଆଜି ପୁରସ୍କାର ବିତରଣ କରିବା ପାଇଁ ମାନ୍ୟବର ବିଧାୟକ ନୀଳମଣି ବିଷୋୟୀ ମହୋଦୟ, ସେ ଆଜି ଆମର ଅତିଥି, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଆମର ଶ୍ରୀଯୁକ୍ତ ତନ୍ମୟ କୁମାର ପାତ୍ର, ଯିଏକି ଆମର ବ୍ଲକର ବିଡ଼ିଓ ଅଛନ୍ତି, ସେ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସୋରଡ଼ା ତହସିଲଦାର, ବିଇଓ, ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସିର ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ମହୋଦୟ ମଧ୍ୟ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ଏହାଙ୍କୁ ତାଙ୍କ ସେମାନଙ୍କର ବକ୍ତବ୍ୟକୁ ଶୁଣି ମନମୁଗ୍ଧ କରିଥିଲେ।
ବିଦ୍ୟାଳୟରେ କ'ଣ କ'ଣ ସମସ୍ୟା ରହିଛି, ଯାହାକି ଆପଣ ବିଧାୟକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି?
ଆମର ଯଦିଓ 1978 ମସିହାରେ ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗଢ଼ି ଉଠିଥିଲା, କିନ୍ତୁ କେତେଟା କୋଠରୀ ଆମର ନିହାତି ଆବଶ୍ୟକ। ଛାତ୍ରଛାତ୍ରୀର ବହୁଳ ଆଡ଼ମିସନ୍ ହେବା ଯୋଗୁଁ ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରିଥିଲୁ, ତାଙ୍କର ପାଣ୍ଠିରୁ କିଛି ଟଙ୍କା ଦେଲେ ଆମର କୋଠରୀ ମଧ୍ୟ ତିଆରି ହୋଇପାରିବ ଏବଂ ବିଗତ ସରକାରରେ ଯେଉଁ 5Tରେ ଯେଉଁ କାର୍ଯ୍ୟ ଗୁଡ଼ାକ ଅଧପନ୍ତରିଆ ଭାବେ ରହିଛି, ତାକୁ କେମିତି ଚଞ୍ଚଳ ତାକୁ ତିଆରି କଲେ ମାନେ ଛାତ୍ରଛାତ୍ରୀମାନେ ତାଙ୍କୁ ବ୍ୟବହାର କରିବେ, ମାନେ କରିବା ସୁଯୋଗ ପାଇବେ, ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ଆମର ଏଠାରେ କଲେଜର ଖେଳ ପଡ଼ିଆ କିଛି ନାହିଁ, ଯେଉଁଟା ଅଛି ଅସମତଳ ହେଇକିରି ଅଛି, ଯେଉଁଟାକି ଛାତ୍ରଛାତ୍ରୀମାନେ ଦୌଡ଼ିଲା ବେଳେ ମାନେ ଦୁର୍ଘଟଣାରେ ସେମାନେ ଆଘାତ ପାଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଖେଳ ପଡ଼ିଆ ପାଇଁ ଉନ୍ନତି କରିବା ପାଇଁ 20 ଲକ୍ଷ ଟଙ୍କା ସାଙ୍କସନ୍ କରିବେ।
ଧନ୍ୟବାଦ।
ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଋଷିକୁଲ୍ୟା କଲେଜର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବଂ ଲେକ୍ଚର୍ସଙ୍କୁ। କଣ୍ଟିନ୍ୟୁସ୍ ଏ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଗୋଟେ ଉତ୍ସାହ କ୍ରିଏଟ୍ କରୁଛନ୍ତି ପିଲାଙ୍କ ଭିତରେ। ନିହାତି ଭାବେ କଲେଜର ବିକାଶକୁ ଆଗେଇ ନେବା ପାଇଁ ମନ୍ତ୍ରୀ ସମସ୍ତେ ଦୁଇ ପଦ କହିଲେ। ତ ତାଙ୍କର ମିଳିଥିଲା ଗୋଟେ ରୁମ୍, ଗୋଟେ ଗ୍ରାଉଣ୍ଡ ପାଇଁ ପ୍ରବେଶ କରିବାକୁ କଥା ଦେଇଛି। ତ ଆଶା କରୁଛି ତାହା ସଫଳ ହେଲେ ପିଲାମାନଙ୍କର ଖେଳ କୁଦରେ ନିଶ୍ଚିତ ବିକାଶ ଘଟିବ। ମୁଁ ଆଶା କରୁଛି ନିହାତି ଭାବେ ଆମ ଏଥିରେ ଖାଲି ଯେ students, lecturers, media, peer members ଭାଗିଦାରୀ ନୁହନ୍ତି, ଭାଗିଦାରୀ ସମାଜର ସମସ୍ତ ଅଭିଭାବକ ଏବଂ ଜନପ୍ରତିନିଧି, ତା ସହ ଆମର ଯେଉଁ ୟୁଥ୍ ମାସ୍ ଅଛି, ସମସ୍ତେ ଏଥିରେ ପ୍ରେରଣା ଯୋଗାଇବା ଆବଶ୍ୟକତା ଅଛି। ତେବେ ଯାଇ ଏଜୁକେସନ୍ ଡେଭଲପମେଣ୍ଟ ହେବ, ପିଲାଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ, ତେବେ ବିକଶିତ ଭାରତ, ବିକଶିତ ଓଡ଼ିଶା।